9 କ୍ଲାସ୍ ଛୁଆ ତମେ ବେଜିତ କରିଦଉଛ ମାଉସୀ ଫାଉସୀ କହିକି।
ଭୁବନେଶ୍ୱର ଟିକେ ଅଲଗା ଟେଷ୍ଟ ନା, ସେ ଟେଷ୍ଟ କରିବା ପାଇଁ ଯାଉଛୁ।
ଛୋଟ ଛୁଆଟା ହେଇକି ତମେ ମତେ ଆଇ ମାଉସୀ।
ବିନା ପଇସାର ସେବା ନାହିଁ।
ତାହେଲେ ୟା ଭିତରେ ବି ଲାଞ୍ଚ?
ହଁ, ଆ ଭିତରେ ନାହିଁ, କଳି ଯୁଗ ଆଉ।
ପୁରା କରପସନ।
ହଁ।
ଜଗାଇ ସିନା କହୁଛନ୍ତି ଦିଅନ୍ତି ବୋଲି, କିନ୍ତୁ ଦିଅନ୍ତିନି।
ହଁ ନା?
ହଁ, କୁହନ୍ତି 500 ଟଙ୍କା, କିନ୍ତୁ ଦିଅନ୍ତିନି।
ପୁରା ମିଛ।
ପୁରା ମିଛ।
ଫ୍ରେଣ୍ଡସ୍, ଆଜି ଟୁନାର ବାହାଘର। ଚାଲନ୍ତୁ ଦେଖିବା କେମିତିକା ବିବାହ ଉତ୍ସବ ହେଉଛି। ମାଉସୀ ପୁଅ ଟୁନା, ଭଲ ନା ପ୍ରଶାନ୍ତ। ଲିସୁ ସହିତ ବାହାଘର ହେଉଛି। ଲିସୁଙ୍କ ଘର ଭୁବନେଶ୍ୱର, ଟୁନାର ଘର ସିମୁଳିଆ, ନୀଳଗିରି। ଚାଲନ୍ତୁ ଦେଖିବା କେମିତି ବିବାହ ଉତ୍ସବ ହେଉଛି।
ଟୁନା ଭାଇ ଦେଖନ୍ତୁ ବର ଭେଷ ହେଇଛନ୍ତି। ଆଉ ଆଜି ଟୁନା ଭାଇ ଅପେକ୍ଷା କରିଥିଲେ ଯେଉଁଦିନ, ସେଇଦିନ ଆସିକି ପହଞ୍ଚି ଯାଇଛି। ଟୁନା ଭାଇ ଦେଖନ୍ତୁ ବର ଭେଷ ହେଇଛନ୍ତି ଆଉ ଏବେ ବାହାରିକି ଯାଉଛନ୍ତି। ମାଆଙ୍କ ପାଖରୁ ଆଶୀର୍ବାଦ ନେଇସାରିଛନ୍ତି। ବର୍ତ୍ତମାନ ଟୁନା ଭାଇ ଭୁବନେଶ୍ୱର ଯିବେ। ବହୁତ ଖୁସି ଅଛନ୍ତି। ପରିବାର ଲୋକ ସମସ୍ତେ ଦେଖନ୍ତୁ କେତେ ଖୁସି ଅଛନ୍ତି, ମୌଜ ମଜଲିସ କରୁଛନ୍ତି, ଏନ୍ଜୟ କରୁଛନ୍ତି ବାହାଘରକୁ। ଟୁନା ଭାଇ ବର୍ତ୍ତମାନ ଭୁବନେଶ୍ୱର ଯିବେ, ଆମେ ବି ଭୁବନେଶ୍ୱର ଯିବା, ଦେଖିବା କେମିତିକା ଭୁବନେଶ୍ୱରରେ ବାହାଘର ଉତ୍ସବ ପାଳନ ହେଉଛି। ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବାହାଘର ଉତ୍ସବ ହେବ। ସମସ୍ତେ ମିଳିମିଶି ଏନ୍ଜୟ କରିବା ଭିଡ଼ିଓରେ। ଚାଲନ୍ତୁ ଯିବା ଭୁବନେଶ୍ୱର। ମାଉସୀ କାନ୍ଦୁଛନ୍ତି ଦେଖନ୍ତୁ, ମାଇଁ ବି ଠିଆ ହେଇଛନ୍ତି। ବର୍ତ୍ତମାନ ଟୁନା ଭାଇ ଗେଟ୍ ବାହାରକୁ ପଳେଇ ଯାଉଛନ୍ତି। ବାହାରେ ଗାଡ଼ି ଠିଆ ହେଇଛି। ଦେଖନ୍ତୁ ବ୍ୟାଣ୍ଡ କେମିତି ବାଜୁଛି, ବ୍ୟାଣ୍ଡ ପାର୍ଟି ସୁନ୍ଦର ଭାବେ ଦେଖନ୍ତୁ ବଜାଉଛନ୍ତି। ଆଉ ବୋଉ ଦେଖନ୍ତୁ ଶଙ୍ଖ ଫୁଙ୍କୁଛନ୍ତି। ଗାଡ଼ି ଆସିକି ଛିଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ କାର୍ ଆସିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ବାହାରିବା ଭୁବନେଶ୍ୱର। ଟୁନା ଭାଇ ଏଇ କାର୍ରେ ବସି ଭୁବନେଶ୍ୱର ଯିବେ। ବହୁତ ସୁନ୍ଦର ଭାବେ ସଜା ହେଇଛି କାର୍ଟି। ଦେଖନ୍ତୁ କେତେ ସୁନ୍ଦର କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗାଯାଇଛି। ଆଉ ମାଉସୀ ବ୍ୟସ୍ତ ହେଉଛନ୍ତି ଦେଖନ୍ତୁ, ଯେତେ ଯେତେ ଶୀଘ୍ର ତମେ ବାହାରି ଯାଅ। ମାଉସୀ କହୁଛନ୍ତି ଦୂର ବାଟ ଯିବ, ଶୀଘ୍ର ଶୀଘ୍ର ବାହାରି ଯାଅ। ଏଠି ଦେଖନ୍ତୁ ଟିକୁଆ ଭାଇଙ୍କ ମା ଠିଆ ହେଇଛନ୍ତି, ମାଉସୀ। ଟୁନା ଭାଇ ବର୍ତ୍ତମାନ ରେଡ଼ି ହେଇଗଲେଣି। ଦେଖନ୍ତୁ କାର୍ ଭିତରେ ଟୁନା ଭାଇ ଛିଡ଼ା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ରଜା ପୁଅ ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ ଏଇଟା ଗେଟ୍। ଆଉ ସଜାସଜି ଠିକ୍ ରୂପେ ହେଇନାହିଁ, ରିସେପସନ୍ ଦିନ ଆହୁରି ସୁନ୍ଦର ଭାବେ ସଜାଯିବ।
ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ଆମର ବାବୁଜୀ ଭାଇ, ଆମର ବଡ଼ ଭାଇ ସବୁ ଆସିକି ରେଡ଼ି ହେଇଗଲେଣି। ଭାଇ, କ'ଣ କହିବେ ଆଜି କେତେ କ'ଣ ଆଜି ବାହାଘରଟା କାହା ଭଳିଆ, କାହା ବାହାଘର ଭଳିଆ ଲାଗୁଛି ଆଜି?
ଆଜି ଶଳା ବାହାଘର କାହା ଭଳିଆ?
ଆଚ୍ଛା, ଟିପୁଆ ଭାଇ ତ ପୁରା ଆଜି ପୁରା ବର ଭଳିଆ।
ସିଏ ପୁରା ବୋବାଲ ଏକଦମ। ସେ ବରର ସାନ ଭାଇ ମାନେ ସେ ପୁରା ବୋବାଲ, ପୁରା କର୍ତ୍ତା ଅଛି, ଯାହା କହିବ ସିଏ ତା ସିଏ ଏକ ନମ୍ବର।
ସିଏ ତ ସବୁ କଥା ବୁଝାବୁଝି କରୁଛନ୍ତି ଜଣା ପଡୁଛୁ।
ହଁ।
ଆଜି ପୁରା ବୋବାଲ ହବ। ବର୍ତ୍ତମାନ ସମସ୍ତେ ବାହାରି ସାରିଲେଣି, ଏବେ ଆମେ ବାହାରିକି ଯିବା। ବର ଆଗରେ ବାହାରି ସାରିଲାଣି, ଏବେ ଆମେ ପଛରେ ପଛରେ ଯାଉଛୁ।
ସବୁ ପଳେଇଲେଣି ତମେ।
ପୁରା ଧାସି ଯାଉଛନ୍ତି। କେତେ ଖୁସି ଆଜି? କେତେ ଆଜି ଏତେ ସମୟ ସଜ ହଉଥିଲ କ'ଣ ଏତେ ଘଣ୍ଟା ଘଣ୍ଟା?
5 ମିନିଟ୍ ହେଲା।
ତା ବୋଲି 5 ଘଣ୍ଟା, 15 ଘଣ୍ଟା। ତମେ କେତେ ସମୟ ସଜ ହେଇଛ?
ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍।
ଜଣା ପଡୁନି। ଇଏ ରୀତା କେତେ?
ଇଏ 10 ଘଣ୍ଟା।
ବାପୁନୁ କାଇଁ ଆଜି ଆସିନି?
ତାର ଏକ୍ଜାମ ଅଛି।
ଭାଇ ତାହେଲେ ଆଜି ମୋବାଇଲଟା ଇଏ ହେଇଯିବ ଆଉ।
କାଲି ଆସିବ।
କାଲି ଆସିବ ତ?
କାଲି ଆସିବ।
ତାହେଲେ ଜଳେଇବ ପୁରା କାଲି। ହେଲା ଆଉ ଆମେ ଅପେକ୍ଷା ରହିଲୁ। ଏ ବସ୍ ନା ଆମେ ସ୍କର୍ପିଓ ଯିବେ? ବସ୍ରେ ନା ଯିବନି ନା ଭୁବନେଶ୍ୱର ଯିବନି ନା? କ'ଣ ଦେହ ଭଲ ଅଛି ନା?
କି ଦେହ ଭଲ, ଏଇ ଆଠ ଗୋଟେ ମୁଣ୍ଡ ତ।
ମୁଣ୍ଡ ବଥା କରୁଛୁ?
ଗୁରଉଛୁ।
ଗୁରଉଛୁ। ଖାଇଛନ୍ତି ନା?
ହଁ, ଖାଇସାରିଛି।
ଆଜି ନାତି ବାହାଘର, ଖୁସି ଲାଗୁଛୁ ନା?
ଆଉ
ଅଜା ପୁରା ଖୁସି ଅଛନ୍ତି। ଟୁନା ବାହାଘର ଆଜି। ତାକୁ ଟୁଣି ଟୁଣି ଡାକନ୍ତି ଟୁନାକୁ। ସ୍ନେହରେ କ'ଣ ଡାକନ୍ତି ତାକୁ? ଟୁଣି ଟୁଣି ନା କ'ଣ ଡାକନ୍ତି? ଟୁନୁ ନା ଟୁଣୁକୁ?
ଟୁଣୁକୁ।
ଆଜି ଟୁଣୁକୁ ବାହାଘର। ଅଜାର ଆଜି ନାତି ବାହା ହଉଛନ୍ତି, ତେଣୁ ଅଜା ଆଜି ବହୁତ ଖୁସି ଆଜି।
ଆଉ ବର୍ତ୍ତମାନ ଆମେ ଆସି ବାବୁଜୀ ଭାଇ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାବୁଜୀ ଭାଇଙ୍କର ମିସେସ୍ ଯିଏକି ଝୁମୁରି ମାଉସୀ ଭାଉଜ, ସିଏ ହେଉଛି ମନ ଦୁଃଖ କରୁଛନ୍ତି, ଯିବାର ନଥିଲା। ତଥାପି ଆମେ ଡାକୁଛୁ, ଜଲ୍ଦି ଚାଲ ଭାଉଜ, ତମେ ନଗଲେ ମଜା ହେବନି, ଜମିବନି ବାହାଘରଟା। ତେଣୁ ଭାଉଜ ଆମ କଥା ରଖିଛନ୍ତି, ତେଣୁ ସେ ପେଣ୍ଟିଂ ହେଉଛନ୍ତି। ପେଣ୍ଟିଂ ହେଲା ପରେ ବାହାରିବେ। ଆମେ ତାଙ୍କୁ ନେଇକି, ଟୁନୁ ଭାଇ ଆମର ଅଛନ୍ତି, ବାବୁଜୀ ଭାଇ ଅଛନ୍ତି, ତାଙ୍କ ଘର ଦେଖନ୍ତୁ। ମୋତେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ବହୁତ ବଢ଼ିଆ ଘର, ମୋତେ ବହୁତ ଶାନ୍ତି ଲାଗୁଛି ରହିବା ପାଇଁ। ଗରମ ଦିନ ପୁରା ମଜା ହେବ ଏଠି ଶୋଇତେ, ମଜା ବହୁତ ସୁନ୍ଦର ଲାଗୁଛି। ଆଉ ପବନ ମାନେ ବହୁତ ଥଣ୍ଡା ପବନ ଚାରିଆଡ଼େ। ଆଉ ଏଠି ବହୁତ ପରିବା ଗଛ ବି ହେଇଛି। ଏଠି ବାଇଗଣ ଗଛ, ଆପଣଙ୍କର ମକା ଗଛ, ଏଠି ବିଲାତି ଗଛ, କୋବି ଗଛ, ସବୁ ରଙ୍ଗ ଗଛ ଏଠି ଲଗା ହେଇଛି। ଦେଖନ୍ତୁ, ପୁରା ଚାଙ୍ଗା ଘର ତାଙ୍କର, ବାବୁଜୀ ଭାଇ ଘର ଦେଖନ୍ତୁ। ଯେଉଁ ଭାଇମାନେ ଦେଖିନାହାନ୍ତି ବାବୁଜୀ ଭାଇ ଘର, ଦେଖି ନିଅନ୍ତୁ, ଆସିକି ଥରେ ବୁଲି ଯାଆନ୍ତୁ ବାବୁଜୀ ଭାଇ ଘର। ଆଉ ବର୍ତ୍ତମାନ ଭାଉଜ ରେଡ଼ି ହେଉଛନ୍ତି। ଭାଉଜ ରେଡ଼ି ସାରିଲା ପରେ ଆମେ ବାହାରିକି ଯିବୁ ବସ୍ ପାଖକୁ। ପେଡ଼ା ବର୍ତ୍ତମାନ ଗୋଟେ ମିଳିଗଲା, ଆମେ ଖାଇକି ଖାଇକି ଯିବା। ବାନ୍ତି ରୋଗ ଟିକେ ଅଛି ମୋର। ଆଉ ଭାଇଙ୍କ ବାଡ଼ିର ପେଡ଼ା ହେଇଥିଲା, ଦେଖନ୍ତୁ ବହୁତ ସୁନ୍ଦର ପେଡ଼ା। ବାରଟା ସାରା ଖାଇ ଖାଇକା ଯିବା। ବର୍ତ୍ତମାନ ଆମେ ଚଢ଼ିଗଲୁ ବସ୍, ଅପୂର୍ବ ବସ୍। ଚାଲ, କ'ଣ କରିବା, ଯିବା ନା ଏଟା ସେଟା ଯିବା, କେଟା ଯିବା? ହଉ ଚାଲ, ଯିବା ନା? ହଉ ଚାଲ, ମାଣିକ ବସ୍। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମାଉସୀ ଶୋଇ ପଡ଼ିଲେଣି, ତାଙ୍କର ବର୍ତ୍ତମାନ ନିଦ ଆସିଯାଇଛି। ପ୍ରବଳ ଘାଣ୍ଟ ଖାଇଛନ୍ତି, ମାଛ ଘାଣ୍ଟ ଆଜି ପ୍ରବଳ ଖାଇଛନ୍ତି, ବିଲାତି ପଡ଼ିକି ଘାଣ୍ଟଟା ହେଇଥିଲା।
ରସା ହେଇଥିଲା।
ହଁ ମାଉସୀ, ଆଜି କ'ଣ ଖାଇକି ଆଇଲ?
ମାଛ ଘାଣ୍ଟ, ରସା, ଆଉ ଡାଲି, ଖଟା।
ସେଠି କେତେବେଳେ ପହଞ୍ଚିବ ଭାବୁଛ?
10ଟା ସୁଦ୍ଧା।
କେତେ ଖୁସି ଆଜି ଅଛି?
ବହୁତ ଖୁସି।
ଆଜି ଲୋକ ଟିକେ ଫାଙ୍କା ଫାଙ୍କା ଲାଗୁଛୁ, ଗାଁ ଲୋକ ନା ଦୂର ବୋଲି?
ବନ୍ଧୁ କମ।
କାହିଁକି, କ'ଣ ଅସୁବିଧା କ'ଣ ହେଲା?
ଛୁଆମାନଙ୍କର ଟିକେ ହଉଛି ପରୀକ୍ଷା ରହି।
ଆଉ ଝିଅ କ'ଣ କାନ୍ଦିଲା ଆଜି ଆସିବା ପାଇଁ, ନାତୁଣୀ?
ହଁ, ସବୁ କାନ୍ଦିଲେ।
ଆଁ?
ସବୁ ସମସ୍ତେ।
ଦେଖନ୍ତୁ, ଆମର ବର୍ତ୍ତମାନ ଝୁମୁରି ଭାଉଜଙ୍କ ଝିଅ ଏଇପଟେ ମୁହଁ କଲା, ଇଏ କାନ୍ଦିଲେ ପୁରା। କାନ୍ଦିଲା ପରେ ଆଜି ତାଙ୍କୁ ଉଠା ହେଇଛି ପୁରା ବସରେ ଆଜି। ପରୀକ୍ଷା ବର୍ତ୍ତମାନ ଦେଖନ୍ତୁ, ପୁରା ପରୀକ୍ଷା ଛାଡ଼ିକି ଏଟା ପରୀକ୍ଷା, ସେଇଠି ପରୀକ୍ଷା ଆଜି ହବ ଭୁବନେଶ୍ୱରର ସ୍ପେଶାଲ ପରୀକ୍ଷା। ଏଇ ଆମର ସୁମତି, ଯିଏକି ପୁରା ଆଜି ପ୍ରବଳ ଘାଣ୍ଟ ଖାଇଛନ୍ତି। ଦେଖନ୍ତୁ।
ବସର ସଜ ହଉଛି।
କଣ ହେଲା ଭାଉଜ, ଆଜି ଟିକେ ମନ ଫିକା ଫିକା ଲାଗୁଛି?
ଫିକା ବୋଲି ଝିଅ ପରୀକ୍ଷା ପାଇଁ ଆସିନଥାନ୍ତି, ଝିଅ ଯେହେତୁ କାନ୍ଦିଲା ସେମିତି ବାହାରିକି ଆସିଲି, ବସରେ ଡ୍ରେସିଂ ହଉଛି।
ତମେ ବି କାନ୍ଦିଲ? ଆଁ? ଦେଖନ୍ତୁ, ଟୁନା ବାହାରକୁ ଯିବା ପାଇଁ ଭାଉଜ ଆଜି କାନ୍ଦିଛନ୍ତି, ତାପରେ ଆଜି ଭାଇ ତାଙ୍କ କଥା ମନ କଥା ବୁଝୁଛନ୍ତି। ଆଉ କିଏ ଅଛି?
ସାନ ମାଇକି ନିଦ ଆସିଗଲାଣି ଆଉ ପଖାଳ ଖାଇଦେଇକି ଢୁଳେଇଲେଣି ଆଉ ତୁରାଣୀ ତ ସବୁ ପିଇଦେଲେ
ସରିଗଲାଣି।
ସେ ସ୍ପେଶାଲ ନେଇଛନ୍ତି, ସେ ଗୋଟେ ସ୍ପେଶାଲ ଜିନିଷ ଖାଇଛନ୍ତି, ଗୋଟେ ସ୍ପେଶାଲ ଜିନିଷ କିଛି ଗୋଟେ ଖାଇଛ ମାଉସୀ?
ସୁମତି।
ସିକ୍ରେଟ ଜିନିଷ ଗୋଟେ ଖାଇ ଦେଇଛ, ଆଖି ଆଉ ଫୁଟୁ ନାହିଁ। ଗୋଟେ ସ୍ପେଶାଲ ଜିନିଷ ନେଇଛନ୍ତି ଦେଖନ୍ତୁ।
ଫିଟୁନି କି ଆଖି?
ହାଣ୍ଡିଆ ଫାଣ୍ଡିଆ ମାରିଦେଇଛ କି? ଆଖି ଟୋଟାଲ ଫିଟୁ ନାହିଁ, ହାଣ୍ଡିଆ ଫାଣ୍ଡିଆ ମାରିଦେଇଛ କି? ଆସ। ଦେଖନ୍ତୁ, ରାକେଶ ଆମର ଲାଜ ରାକା ପୁରା ଯାତ୍ରା ପାର୍ଟି ଭିଲେନ। ରାକେଶ, ଆଜି କ'ଣ ଖାଇକି ଆସିଲ ଘରୁ?
ଚୁନା।
ଆଁ? ଆଜି ଡ୍ୟାନ୍ସଟା ହବ ତ? ଆଁ? ଆମର ଆସିଛନ୍ତି ଟିକେ, କ'ଣ କହିବ ଆଜି ଭାଇ ବାହାଘର ଆଜି କେତେ?
କହିବିନି।
ଆଁ?
ବାହାଘର ପରେ କହିବି।
କାହିଁକି, ଏବେ କ'ଣ ହେଇଛି?
ଏବେ ତାକୁ ପଚାର।
ଏବେ କହିଲେ ଖରାପ।
ଆଁ? ଆମର ଜଗତସିଂହପୁରରୁ ଆସିକି ପହଞ୍ଚିଯାଇଛନ୍ତି ଆମର ଭାଇ। ଆମର ଜଗତସିଂହପୁରରୁ ଆସିକି ପହଞ୍ଚିଯାଇଛନ୍ତି, ବହୁତ ଖୁସି ଅଛନ୍ତି ଭାଇମାନେ ଆମର ସବୁ। ଡନ୍ ଭାଇ ବି ଆସିଛନ୍ତି, ଛୋଟା ଡନ୍।
କୋଉଠୁ ଆସିଥିଲ?
ଆମେରିକାରୁ।
କଣ ଖାଇତେ ଯାଉଛ?
ଆମେ ସବୁ କିଛି।
ସବୁ କିଛି ମାନେ ଖାଦ୍ୟର ମେନୁ ଗୋଟେ ସବୁ କିଛି?
ଟୋଟାଲ ଭୁବନେଶ୍ୱର।
ଟୋଟାଲ ଭୁବନେଶ୍ୱରରୁ ଖାଇବ? ଟୋଟାଲ ଭୁବନେଶ୍ୱର। ଆଉ ତମେ କଣ ଖାଇତେ ଯାଉଛ? ଶୁଖୁଆ ପଖାଳ। ଘର ଖାଉନ କି?
ଘରର ଟେଷ୍ଟ ଲାଗୁନି ନା, ସେ ଭୁବନେଶ୍ୱର ଅଲଗା ପ୍ରକାର ଟିକେ ଟେଷ୍ଟ।
ଭୁବନେଶ୍ୱର ଶୁଖୁଆ ପଖାଳ ଖାଇତେ।
ଭୁବନେଶ୍ୱର ଟିକେ ଅଲଗା ଟେଷ୍ଟ ନା, ସେ ଟେଷ୍ଟ କରିବା ପାଇଁ ଯାଉଛୁ।
ଟେଷ୍ଟ କରିତେ ଯାଉଛ ମାନେ ଭୁବନେଶ୍ୱର ଯାଉଛ ଶୁଖୁଆ ପଖାଳ ଖାଇତେ?
ୟେସ୍, ସେଇଟା ତ ଆମ ଓଡିଆର ଗୋଟେ କଣ।
ଭଡା ଦେଇଛ ନା? ବସର ଭଡା ଦେଇଛ ନା?
ଭଡା ଆପଣ କଣ ପାଇଁ ଅଛନ୍ତି? ଆପଣ ଦେଇଦିଅନ୍ତୁ।
ହେଁ?
ଆପଣ ଦେଇଦିଅନ୍ତୁ।
ଆମେ ଦେଇଦେବା।
ସିଏ ଯେତିକି ଏକ୍ସାଇଟମେଣ୍ଟ ନ ହଉଛନ୍ତି, ଆପଣ ସେତିକି ଆଚ୍ଛା।
ଏ ଭାଇଟା ନା। ହଉ, ତମେ ଛାଡ ସେ କଥା ଛାଡ। କିଏ ସେଇଠି ବାହା ହବ ସେଇଟା ଦେଖାଯିବ ସେଇଠି ଗଲେ।
ହଉ।
ବ୍ରାହ୍ମଣ ମନ୍ତ୍ର ପନ୍ନ ଜଣା ପଡିବ। ହଉ, ଶୁଖୁଆ ପଖାଳ ଘର ଖାଇତେ ପାଉନ ନା?
ନା।
ଆଉ?
ଘର ଖାଇ ଆମର ବାଲେଶ୍ୱର ଟେଷ୍ଟ ଗୋଟେ ଅଲଗା, ଭୁବନେଶ୍ୱର ଟେଷ୍ଟ ଅଲଗା।
କାଇଁ, ଆମେରିକା ପଳଉନ ଖାଇତେ?
ହଁ, ଯିବା, କିଛି ନାହିଁ। ଯୁଆଡେ ପାରିବା, ଯୋଉଠି ମିଳିବ ସେଇଠି ପଳେଇବା, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି। ଶୁଖୁଆ ପଖାଳ, ହଉ, ଶୁଖୁଆ ପଖାଳ। କିଏ ଶୁଖୁଆ ଖାଇବ ସେଇଠି ଗଲେ? ତେଲ ଶୁଖୁଆ ନା ଶିଳା ଶୁଖୁଆ?
ଘଣ୍ଟେ ପେଣ୍ଟିକି ଆସିছে। ଡ୍ୟାନ୍ସ ଭଲ ହବ।
ସେ ନାଲି ଶାଢୀ ପିନ୍ଧି ଯାଇଛନ୍ତି ତ, ସେଇଥିପାଇଁ ସେ ଭଲ ଡ୍ୟାନ୍ସ କରିବେ।
ହଉ, ତମ ନାଁଟା କହିଦିଅ। ବହୁତ ଶୁଖୁଆ ପଖାଳ ଖାଇବ ସେଇଠି ଗଲେ। ତମ ନାଁଟା କଣ?
ଅନାମିକା।
ଅନାମିକା। ହଉ, ତମ ନାଁଟା?
ନାୟିକା।
ନାୟିକା, ଠିକ ଅଛି। ସାଙ୍ଗରେ ବସ୍ତା।
ଅନା ତା ନା ନାୟିକା ହେଲା। ନା ନା ଅନା।
ସାଙ୍ଗରେ ବସ୍ତା, ଯୋଡି ଛାଡିବ।
ନା ନା ଅନା।
ଖସିଯିବ ଯୋଡିଟା।
କୁଆଡେ ଯାଉଛ?
କୁଆଡେ ଯାଉଛ?
ଭୁବନେଶ୍ୱର।
ଭୁବନେଶ୍ୱର।
ହଁ, ଆଠୁ କଥା ଚାଲିପାରୁନି, ଦେହ ଭଲ।
ଆଜି ବାହାଘର ବହୁତ ମଜା ହବ ନୁହେଁ କି?
ହଁ, ନା ନା, ନାଚିବେନି, ଛୁଆମାନେ ନାଚିବେ, ଦେଖିବି।
ଭୁବନେଶ୍ୱର ଯାଉଛନ୍ତି, କାହିଁକି ଯାଉଛ? ବାହାଘର କାହାର? ନା ନା, ମାମୁଁ।
ଯାଉଛି ପୁତୁରାର ବାହାଘର।
ଆଜି କେତେ ଖୁସି ଅଛନ୍ତି?
ବହୁତ।
ଆପଣ ନାଚିବେ?
ହଁ।
ହେଲା।
ଉଡ଼ିବ ଆଜି।
ଉଡ଼ିଲା ଆଉ।
ଆଜି ବହୁତ ମାନେ ଏକ୍ସାଇଟେଡ ଅଛନ୍ତି, ବହୁତ ନାଚିବେ।
ହଁ।
ଏଇଠି ଏଇଠି ଏଇଠି।
କିଣା ଲୋକଟା ନା।
ଏଇଠି ମାନେ ଭିଡିଓକୁ ଦେଖତେ ଦେଖତେ ଶୋଇ ପଡୁଛନ୍ତି, କ୍ୟାମେରା ଆସ୍ତେ ଆସ୍ତେ ଶୋଇ ପଡୁଛନ୍ତି। ହଉ, କୋଉଠି?
ଜେଜେମା।
ଜେଜେମା ଜଣେ ଲାଗୁଛନ୍ତି ନା ଆପଣ? ଦେଖନ୍ତୁ, ନାତି ବାହାଘରକୁ ସବୁ ଆସୁଛନ୍ତି ଜେଜେମା ମାନେ। ଆଉ ଆଜି ସବୁ ଜେଜେମା ଆଜି ନାଚିବେ। ଆଜି ସବୁ ଜେଜେମା ମାନେ ସବୁ ଆଜି ନାଚିବେ, ପୁରା ଖୁସି ଅଛନ୍ତି। କଣ ଖାଇକି ଆସୁଛନ୍ତି ଜେଜେମା ଆଜି?
ମାଛ ଭାତ।
ଘାଣ୍ଟ।
ମାଛ ଭାତ, ଘାଣ୍ଟ, ଖଟା, ଡାଲି।
ସେଠି ଆଉ ଖାଇବା ପାଇଁ ଜାଗା ଅଛି ତ?
ନାଚି ନାଚି ଗଲା ବେଳକୁ ଥିବ ନା ଭିତରେ।
ହଁ, ରେଡି ରେଡି ହେଇକି ସବୁ ଆସୁଛନ୍ତି ଆଈ ମାନେ ସବୁ, ଜେଜେମା ମାନେ। ଦେଖନ୍ତୁ ପୁରା
ବହୁତ ବହୁତ ଖୁସି, ବହୁତ ଖୁସି।
ପୁରା ରେଡି ହେଇକି ଆସୁଛନ୍ତି।
ପୁରା ready।
Kalia ଆସିଲାନି କି ଆଜି?
ନା, କାଳିଆ ତାର
ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ।
ଅସୁବିଧା ହେଇଛି,
ମା, ତା ମା ଦେହ ଖରାପ ଟିକେ ସେ।
ହଉ, କାଳିଆକୁ ଆଜି ଆମେ ମିସ୍ କରୁଛୁ। କାଳିଆ।
ବାହାଘର ଯାଉଛି।
କାହାର?
କାହାର?
ଭାଇଙ୍କର।
ଭାଇଙ୍କର। ଆଜି ନାଚିବ?
ଭାଇଙ୍କ ନାଁ କଣ?
ଜାଣିନି।
ଜାଣିନ?
ଭାଇ ବାହାଘର ଯାଉଛ, ଜାଣିନ?
ବଡମା।
ନା, ଖୁଡି ଖୁଡି।
ଖୁଡି ହେବେ। ହଁ, ଖୁଡି ଯାଉଛନ୍ତି। ଖୁଡି, ଆଜି ଦେହ ଭଲ ଅଛି ତ ଆପଣଙ୍କର? ଖୁସି ତ? ନାଚିବେ? ଖୁଡି ଆଜି ନାଚିବେ, ଆଜି ବହୁତ ଖୁସି ଅଛନ୍ତି। ଦେଖିବା, ଖାଇକି ଆସିଛନ୍ତି ନା? ଆଚ୍ଛା, ହଉ। ଏଇଠି ଆମ୍ବୁଡିଆରୁ ଆସିକି ଖୁଡି ପହଞ୍ଚୁଛନ୍ତି ବର୍ତ୍ତମାନ। ସେପଟେ ଭାଉଜ ଅଛନ୍ତି। ଭାଉଜ କଣ କହିବେ? ଭାଉଜ କେତେ ଖୁସି ଅଛନ୍ତି? ହବ ହବ, ଦେଖିବା ସେଇଠି। ଦେଖିବା ତାହେଲେ।
ଚାର୍ଜ ଅଛି ସବୁ।
ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଭଉଣୀ କେମିତି ଭାଇର, ଜଗା ଭାଇଙ୍କର ସେବା ଚାଲିଛି।
ବଢିଆ ବଢିଆ।
ଦେଖନ୍ତୁ ଜଗା ଭାଇ।
ଛୁଟି ଆସିଛନ୍ତି, ତେଣୁକରି ଥକି ହେଇଛନ୍ତି।
ଆଜ୍ଞା।
ଆମେ ଟିକେ ଛୁଟିରୁ ଆସିଛେ ନା, କାଲି ପହଞ୍ଚିଲେ, ଥକି ହେଇଛେ ଟ୍ରେନରୁ, ତେଣୁକରି ମୋ
ଭାଇ, ଗୋଟେ ଅପୂର୍ବ ଦୃଶ୍ୟ ମୁଁ ଦେଖିଲି। ଆଜିକାଲି ଭଉଣୀ ମାନେ ତ ଏଭଳିଆ ସେବା ମୁଁ କାହିଁ ଦେଖିତେ ପାଇନାହିଁ।
ନା, ଇଏ ମୋ ଭଉଣୀ କରେ।
ଆଚ୍ଛା।
ଭାଇର ସେବା କରେ।
ଆଜ୍ଞା।
ତାହେଲେ ଟିକେ 100 200 ନେଇଯାଏ ଆଉ।
ଆଚ୍ଛା।
ବିନା ପଇସାର ସେବା ନାହିଁ।
ତାହେଲେ ୟା ଭିତରେ ବି ଲାଞ୍ଚ?
ହଁ, ଆ ଭିତରେ ନାହିଁ, କଳି ଯୁଗ ଆଉ।
ପୁରା କରପସନ।
ହଁ।
ଜଗା ସିନା କହୁଛନ୍ତି ଦିଅନ୍ତି ବୋଲି, କିନ୍ତୁ ଦିଅନ୍ତିନି।
ହଁ ନା?
ହଁ, କୁହନ୍ତି 500 ଟଙ୍କା, କିନ୍ତୁ ଦିଅନ୍ତିନି।
ପୁରା ମିଛ।
ହଁ, ପୁରା ମିଛ।
ଏଇ ଭାଇ।
କଳି ଯୁଗ ପୁରା, ସେ କହିଲେନି ନା କଳି ଯୁଗ କଥା? ସେଇଟା ସତ କଥା।
ଭାଇ, ଏଇଟା ସତ କଥା ଭାଇ, ସତ ନା?
ଭାଇ, କଳି ଯୁଗର ITI ବାବା ବି କହିଦଉଛୁ ଇଣ୍ଡିଆ ହାରିଯିବ, ହାରିଗଲା କି?
ଏଇ ନା, ଜିତିଲା।
ସେଇଭଳିଆ ଆମେ କହିଦେଲେ ଦେଇଦବା, ଦେଇଦଉନି।
ଏଇ ଭାଇ, ଏ ଦେଖନ୍ତୁ।
ସେ ଯେମିତି ତାଙ୍କର ବିପରୀତଟା ହେଲା, ତାହେଲେ ତମେ ଯେଟା କହିଛ ତା ବିପରୀତଟା ହବ।
ଏଇ ଛୁଆ ଦେଖନ୍ତୁ, ଛାଡୁନାହାନ୍ତି, ପୁରା ଟକ୍କର, ପୁରା ପୁରା ଟକ୍କର ଦଉଛନ୍ତି ଆଜିକାଲି। ଏଥ ଛାଡୁନାହାନ୍ତି, ଛାଡିବାର ନାହିଁ ପୁରା ଏବେ ଆଚ୍ଛା, ନାଁଟା କିସ?
ଇଏ ପପୁଆର ମାଉସୀ।
ମାନେ ମୁଁ ଗୋଟେ 9 କ୍ଲାସ ଛୁଆ, ତମେ ବେଜିତ କରିଦଉଛ ମାଉସୀ ଫାଉସୀ କହିକି।
ଏ ଭାଇ।
ଆରେ ମାଉସୀ ହବ ନା।
ସେ ମାଉସୀ ମାଉସୀ ପଛର।
ତମ ନାଁଟା କିସ କହିଦିଅ, ନାଁଟା। ଅରିଜିନାଲ ଭଉଣୀ ତମେ ଅଛ ଜଗା ଭାଇଙ୍କର। ହଁ, ନାଁଟା କିସ କହିଦିଅ।
ମୋ ନାଁ ନାହିଁ।
ଆଉ?
ଅନାମିକା।
ଅନାମିକା।
ନା, ତା ନା ଅସୀମା।
ଅସୀମା।
ତାର ସୀମା ନାହିଁ।
ଆଚ୍ଛା।
ଯେମିତି ସମୁଦ୍ରର ସୀମା ନାହିଁ, ସେମିତି ଆର ସୀମା ନାହିଁ।
ଆଉ ସମୁଦ୍ରର ଢେଉ।
ହଁ, ଇଏ କଥା କହିବାର ଆର ସୀମା ନାହିଁ।
ଉର୍ମି।
ହଁ, ସିଏ ହଉଛି ଟୁନା ଭାଇର ଆଈ।
ଇଏ ଇଏ ଆଈ ନା?
ମା, ତମେ ବେଜିତ କରିଦଉଛ।
ଏ ମା, ଆଈ।
ଛୋଟ ଛୁଆଟା ହେଇକି ତମେ ମତେ ଆଈ, ମାଉସୀ ସମସ୍ତଙ୍କୁ ସବୁ ବନେଇ ଦଉଛ।
ଆରେ ତମ ରିସ୍ତାର ତ ଆଈ ହବ ନା।
ଆଈ ତମ
ହଁ, ଆଈ ହେବି ନା ଆହୁରି କିଛି?
କଣ ହବ?
ଆରେ ତୋ ବାପା ଟୁନା ହେର ଜେଜେ ବାପା। ତ ତୁ ଜେଜେ ବାପାର ଝିଅ।
ଆଇ ମା ଆସୁଛନ୍ତି ଦେଖନ୍ତୁ।
ଆଇମା।
ଆଇ ମା, ଆଇ ମା, ଇଏ ଆମର ମାଉସୀ ମା, ଆଇ ମାଉସୀ ଦେଖନ୍ତୁ ସବୁ ଆସିଛନ୍ତି।
ଇଏ ମାଉସୀ ମା।
ସେପଟେ ସେପଟେ କିଏ ଶୋଇଛନ୍ତି ଦେଖିବା।
ଆଉ ଗୋଟେ ମାଉସୀ ଶୋଇଯାଇଛନ୍ତି।
ସିଏ ବି ମାଉସୀ ମା।
ମାଉସୀ ଟିକେ ଦେଖେଇଲ ମୁହଁଟା।
ସିଏ ବି ମାଉସୀ।
ସିଏ ବି ଗୋଟେ ମାଉସୀ। ତମ ନାଇଁ I
ବେଇଜ୍ଜତ କରନି ମତେ।
ସେ ପରୀ।
ନାଟା ପରୀ?
ହଁ।
ପରୀ ନାଟା। କୋଉ କ୍ଲାସରେ ପଢୁଛ I? Fifth class, very good.
Odissi ନୃତ୍ୟରେ।
ଓଡ଼ିଶୀ ନାଚୁଛ ଆଜି? ତାହେଲେ ଓଡ଼ିଶୀ ନାଚ ନଚେଇବ, ଦେଖେଇବ ଆଜି ଭୁବନେଶ୍ୱର?
ନା, ମୁଁ ନାଚେନି।
ଆଉ ଭୁବନେଶ୍ୱର ଟିକେ ଦେଖେଇବ।
ଏତେ ଆଉ ଏବେ ଆଉ କେହି ଭଜନ ଫଜନକୁ ଏତେ ଇଏ କରୁନାହାନ୍ତି।
ଆଉ ମଡର୍ନ।
ନା।
ସେଇଥିପାଇଁ ତ ଆମେ ସବୁ ମଡର୍ନ।
ଛି ଛି ନାନୀ ନା କି ଛି ଛି ହେଁ?
ହଁ, ଏଇଟା ଆଜି ବଜେଇବ। ତମ ଦାୟିତ୍ୱର।
ତମେ ନାଚିବ? ତମେ ନାଚିବ?
ହଁ।
ଦେଖିବା ଆଜି। ଛି
ଛି, ଛି।
ହଉ, ତମ ସାଙ୍ଗର।
ହଁ?
ଆଉ ମୋ ଭାଇ, ତମେ।
ଓକେ।
ତମେ ବଜେଇବ ତ?
ହଁ, ବଜେଇବି।
ହଉ, ଠିକ ଅଛି।
ପୁରା ଟିକେ ଡିଜେ ବାଜିବ।
ହଁ।
ଆଜି ପୁରା ଦେଖିବା।
ନାଚଟା ବି ହବ। ହଁ, ଦେଖିବ।
ତମର ନାଚ ଅଛି।
ଜୋରଦାର ଉପରେ।
ହାଁ?
ପୁରା ଜୋରଦାର ଉପରେ ହବ।
ହଁ ନା, ହଲେଇ ଦବ ତ ଭୁବନେଶ୍ୱରକୁ? ହେଁ, ଏ ବାବା, ପୁରା ରେଡି ହେଇଗଲାଣି ପିଲାମାନେ ଦେଖନ୍ତୁ। ବସ୍ ଭିତରୁ ଷ୍ଟାର୍ଟ ହେଇଗଲାଣି ଅଭ୍ୟାସ ସେଠି।
ସେଇଥିପାଇଁ ହଉଛି ତା ଗୋଡ ଥକିବନି, ତା ନାଚିବା ଟିକେ।
ଏବେଠାରୁ ମସାଜ ପ୍ରାକ୍ଟିସ ହଉଛୁ, ଆଗକୁ କଣ ହବ ଦେଖିବା।
ଭାଇ ଯେମିତି ନ ଥକିବେ ସେ ଲାଗି ତାଙ୍କର ମସାଜ ଚାଲିଛି।
ତମେ ବି ଟିକେ ସେବା କର ଭାଇର।
ଏଇ ଠିଆ ହେଲେ ମୁଁ କରିଦେଇଥିଲି।
ଏଇ ବାବା।
ମାନେ କେତେ ଭାଇକୁ ଭଲ ପାଇବା ଦେଖୁଛୁ ତ, ଠିଆ ହେଇତେ ହେଇତେ ବି ସେବା।
ଆଜ୍ଞା।
ଠିଆ ହେଇ ହେଇକା ସେ ମୋ ମୁଣ୍ଡ ଘଷି ଦେଇଥିଲେ।
ଏଇ
ଏମିତି ଭଉଣୀ ପାଇ ତ ମୁଁ ଭଗବାନଙ୍କୁ କହୁଛି, 7 ଜନ୍ମ ପର୍ଯ୍ୟନ୍ତ ମୋର ଏଇ ମାନେ ଭଉଣୀ ଦେଇ।
ଏ ବାବା।
ଏ ଭଉଣୀ ନିଅ ମତେ ଯେ ମୁଁ ଭାବୁଛି ମା ରୂପରେ ମତେ ଦେଇଦିଅନ୍ତୁ।
ଆଚ୍ଛା।
କିସ କହିଲ ଭାଇ, ପୁରା ହୃଦୟ କିଛି ହେଇଗଲା ମୋର।
ଦେଖିବା ଚାଲନ୍ତୁ କେମିତି ଭଉଣୀ ମାନେ ସେବା ଏବେଠୁ ଆରମ୍ଭ କଲେଣି। ଆଗକୁ
ଯେମିତି କୃଷ୍ଣ ଭଗବାନ ଦିଟା ମାର ସୁଖ ନେଇଥିଲେ, ସେଇଭଳି ମୁଁ ଚାହୁଁଛି ମୋ ଦି ଭଉଣୀ ଯେ ପରୀ ଆଉ ମୋର ଅସୀମା, ସିଏ ମୋର ଦୁଇ ମା ରୂପରେ ମତେ କୃଷ୍ଣ ଭଗବାନଙ୍କର ଭଳି ଦି ମାର ସୁଖ ଦେଇ।
ଅସୀମା, ଅସୀମା ପଣ୍ଡା।
ହଁ, ଚାର୍ଜ ବସେଇଛି ମୋଟା।